ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ସକାଳୁ ଯାହା ବି ସବୁ କାମ ଥିଲା ସବୁ ଖତମ। ଏବେ ପୁରା ରେଡ଼ି ହେଇଯାଇଛି ଜିମ୍ ପାଇଁ। ତ ଜିମ୍ ଯିବା ବହୁତ ଦିନ ପରେ। ଆଜି ଟିକେ ଲେଗ୍ ଏକ୍ସରସାଇଜ କରିବା, କାହିଁକିନା ବ୍ୟାକ୍ ଇଞ୍ଜୁରି ପାଇଁ ଆଉ 8-9 ମାସ ହେଲାଣି ଜିମ୍ ବି ଯାଇପାରୁନଥିଲି। ଏବେ ଟିକେ ଷ୍ଟାର୍ଟ କରିଛି। ତ ଦେଖିବା, ନର୍ମାଲ ଟିକେ କରିବା ଏକ୍ସରସାଇଜ ଲେଗ୍ର, ତାପରେ ଦେଖିବା କ'ଣ ହେଉଛି, ପେନ୍ ହେଉଛି କି ହେଉନି। ତ ଯିବା।
ତ ଜିମ୍ ବାହାରିବା ପୂର୍ବରୁ ମନେ ପଡ଼ିଗଲା, କାଲି ଶୁଖେଇଥିଲି, ବର୍ଷାରେ ଓଦା ହେଇଯାଇଥିଲା, ପୁଣି ଧୋଇକି ଶୁଖେଇଥିଲି ରାତିରେ। ଆଜି ୱେଦର ଭଲ ଅଛି, ମାନେ ଖରା ବି ସକାଳୁ ହେଉଛି, ତ ଶୁଖି ଯାଇଥିବ। ହଁ, ଭଲ କି ଶୁଖି ଯାଇଛି। ଏଗୁଡ଼ା ସବୁ ନେଇଯିବା ତୋଳିକି, କାହିଁକିନା କାଲି ବ୍ଲଗ୍ ଯିଏ ଦେଖିଥିବେ ଦେଖିଥିବେ, ଏସବୁ ସଫା କରି ଶୁଖେଇଥିଲି। ତାପରେ ବର୍ଷା ହେଲା ଆଫ୍ଟରନୁନରେ, ଜଣା ପଡ଼ିଲାନି, ଖରା ହେଉଥିଲା, ସଡନଲି ବର୍ଷା ଆସିଗଲା। ନା, ଏଇଟା ଶୁଖିନି, ଏଇଟା ଜିନ୍ସଟା, ତ ଏଇଟା ଆଉ ଥରେ ପକେଇଦେବା, ଜିମ୍ରୁ ଆସିଲେ ଶୁଖି ଯାଇଥିବ। ଇଏ ସବୁ ଶୁଖି ଯାଇଥିବ, ସ୍ପୋର୍ଟସ ଟି ସାର୍ଟ ଗୁଡ଼ା। ୱେଦର ଆଜି ଭଲ ଅଛି, ମସ୍ତ ୱେଦର। ବାଙ୍ଗାଲୋରରେ ଟିକେ ଟିକେ ଖରା ମଝିରେ ମଝିରେ ଦରକାର, ନହେଲେ ଥଣ୍ଡାରେ ସମସ୍ତଙ୍କ ଏଠି D3, ମାନେ ଭିଟାମିନ୍ D3ର କମି ହେଇଯାଉଛି। ଏଇଟା ପଡ଼ିଥାଉ, ଏଇଟା ଜିମ୍ରେ ଆସିଲେ ନେବା। ପବନ ବି ନାହିଁ ଏବେ। କାଲି ରାତିରେ ଲାଇଟ୍ଟା ବନ୍ଦ କରିନି। ବାଇକ୍ ମୋର କାଲିଠାରୁ ବାହାରିନି, ମାନେ ଗୋଟେ ଦିନ ଇଏ ନ କଲାଙ୍କୁ ପୁରା ଧୂଳି ହେଇଯାଉଛି। ଝାଡ଼ିଦେବା ବାଇକ୍ଟା। ତ ଏଠି ପହଞ୍ଚି ଯାଇଥିଲି ଜିମ୍ରେ, କାହିଁକିନା ଭଏସ୍ ସେଠି ମ୍ୟୁଟ୍ କରିଦେଇଛି ଭଲ୍ୟୁମ୍, କାହିଁକିନା ମ୍ୟୁଜିକ୍ ଯେଉଁ ଲାଉଡ଼ଲି ବାଜୁଥିଲା କପିରାଇଟ୍ସ ଲାଗିଯାଇଥାନ୍ତା। ତ ଏଠି ନର୍ମାଲ୍ ମୋର ମୋବିଲିଟି ସବୁ ଏକ୍ସରସାଇଜ୍ କଲା ପରେ ସେସବୁ ଭିଡ଼ିଓ ନେଇନଥିଲି। ତାପରେ ଏଠି ବସିଥିଲି ଲେଗ୍ ଏକ୍ସରସାଇଜ୍ କରିବା ପାଇଁ, କାହିଁକିନା ମେସିନ୍ ସବୁ ଫ୍ରି ନଥିଲା, ଅନ୍ୟମାନେ କରୁଥିଲେ ଲେଗ୍ ଏକ୍ସରସାଇଜ୍। ଏଠି ମୁଁ ଷ୍ଟାର୍ଟ କରିଥିଲି ଲେଗ୍ ପ୍ରେସ୍। ବେଶୀ ୱେଟ୍ ନେଇନଥିଲି, ଓନ୍ଲି 25, 25, 50 ଥିଲା। ନହେଲେ ମୁଁ ୟୁଜୁଆଲି ବୋଧେ ନହେଲେ 200 କେଜିରେ ମାରେ, ଇଏ ଜମାରୁ 50 କେଜି ଥିଲା। ତ ନର୍ମାଲି ଏବେ ଷ୍ଟାର୍ଟ କରୁଛି, ତ ଏତିକି ହିଁ କାଫି, ମତଲବ ପମ୍ପ କରିବା ପାଇଁ। ଏଠି ବହୁତ ଦିନ ପରେ ଲଞ୍ଜେସ୍ ଟିକେ ମାରିଲି, ତାପରେ ଲେଗ୍ ଏକ୍ସଟେନସନ୍ ମାରିଥିଲି, ତାପରେ ଲେଗ୍ କର୍ଲ ମାରିଥିଲି, ସେଇଟାର ଭିଡ଼ିଓ କରିନଥିଲି। ତାପରେ ଆସିଯାଇଥିଲି ଜିମ୍ରୁ।
ଫୁଲ ଟିକେ ନେବା ଆଉ ପ୍ରସାଦ ବି ସରିଯାଇଛି, ନେବା। ଇଏ କ'ଣ କେହି ନାହାନ୍ତି। ମୁଁ ଏଠାରୁ ରେଗୁଲାର ନିଏ, ଇଏ ଜାଣିଛି ମୋତେ। ଭିତରେ ଅଛି କି କ'ଣ? मैं सोचा आप नहीं हो, बाहर गए हो। और वो प्रसाद है क्या, छोटा छोटा दाना वाला, वो एक पैकेट दे दीजिए। हाँ, उसका पैकेट नहीं है। ये कितना है? 100 ग्राम 20 दे दीजिए। ଆରେ ମୁଁ ପ୍ୟାକେଟ୍ ରଖେ, କିନ୍ତୁ ପ୍ୟାକେଟ୍ ନାହିଁ, ନେଇଯିବା, ଦେଖିବା ଆଉ ଓଡ଼ିଆ ପୂଜା ଦୋକାନକୁ ଗଲେ ଆଣିବା। ଏଠି ରାବଣଙ୍କର ମୁଣ୍ଡ ଏଠି ପ୍ରତ୍ୟେକ ଘରେ, ସାଉଥଙ୍କ ପ୍ରତ୍ୟେକ ଘରେ ଲାଗିଥିବ। ତ ଏବେ ଜିମ୍ରୁ ଆସିଯାଇଛି ଆଉ ଜଲ୍ଦି ରେଡ଼ି ହେଇଯିବା, ଖାଇବା ବନେଇବାର ବି ଅଛି।
ତାପରେ ଡେଲି ଏବେ ଅଫିସ୍ ଖତମ ହଉ ହଉ ନା ରାତି 1, 1:30 ହେଇଯାଉଛି। ଅଲମ୍ପିକ୍ ଚାଲିଛି ତା ଚକ୍କରରେ, କାହିଁକିନା ଆମର ଅଲମ୍ପିକ୍ କଭରେଜ ହୁଏ ଡିଏଚ୍ରେ। ତ ଡେରି କରିବିନି, ଯାଉଛି ରେଡ଼ି ହେଇଯାଏ, ମାନେ ଗାଧେଇ ପାଧେଇ ଠାକୁର ପୂଜା କରି ରେଡ଼ି ହେଇଯାଏ। ଖାଇବା ବି ବନେଇବାର ଅଛି, ତାପରେ କରିବା ଲଗ୍ଇନ୍। ଦେଖିବା ଆ ପରେ ପୁରା ବିଜି ଲାଇଫ୍, ପୁରା ନା ବିଜି। ଆଉ ଏବେ କାଲି ବ୍ଲଗ୍ ଦେଖି ମୋର ଗୋଟେ ସାନ ଭଉଣୀଟା ମୋତେ ପିଙ୍ଗ କରିଛି କି ଭାଇ, ସବୁ କିଛି ସେଟେଲ୍ଡ ଏବେ, ବୁଝିପାରୁଥିବେ। ମୁଁ କହିଲି ଦରକାର ନାହିଁ, ଏକୁଟିଆ ଜୀବନରେ ବହୁତ ଖୁସିରେ ଅଛି, ମୋ ଖୁସି ଜୀବନକୁ କେହି ନଜର ଲଗାଅନି। ଏଠି ଡାଲି ବସେଇ ଦେଇଛି, ସେ ହୁଇସିଲ୍ ମାରିଲେ ମୋର ଟାଇମ୍ ବି ବଞ୍ଚିବ। ଗାଧୋଇଲା ପରେ ଖାଲି ଛୁଙ୍କ ମରା ହେବ, ଭାତ ହେବ, ଆଉ ଗୋଟେ କ'ଣ କରିବା। ଆଉ ରୁମ୍ ଫୁମ୍ ବି ଝାଡ଼ୁ ଫାଡ଼ୁ ମାରି ଚିକଣ କରିଦେଇଛି। ଏଗୁଡ଼ା ଟିକେ ଭାଙ୍ଗିକି ରଖିଦେବା। ଭାଙ୍ଗିଦେଲି। ସେଠି ମୋର ଡାଲି ମାରିଲାଣି ହୁଇସିଲ୍, ଆଉ ଏଠି ମୋର ଚାଲିଛି ମୋ ଫେଭରାଇଟ୍ ସଙ୍ଗ। ଏବେ ଟିକେ ପଜ୍ ମାରିଦେଇଛି, କାହିଁକିନା କପିରାଇଟ୍ସ ଟେନସନ୍, ଖାଲି କପିରାଇଟ୍ସର। ଆଉ ଆକୁ ରଖିଦେବା, ତାପରେ ଗାଧେଇ ପାଧେଇ ଠାକୁର ପୂଜା କରି ରେଡ଼ି ହେଇଯିବା। ଠାକୁର ପୂଜା କରିଦେଇଛି। ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାର ବି। ଏଇଟା ମୋର ଛୋଟ ମନ୍ଦିର। ଅଲମୋଷ୍ଟ ଆମ ଓଡ଼ିଆ ମାନେ ଯେଉଁ ଭଗବାନଙ୍କୁ ଆମେ ମାନୁ, ସବୁ ଭଗବାନଙ୍କର ଅଛି ଫଟୋ। ଏବେ ମୋ ଡାଲି ଗାଧୋଇବା ପୂର୍ବରୁ ସିଝେଇ ଦେଇଥିଲି, ସିଝିକି ରହିଯାଇଛି। ଆଉ ତାକୁ ଏବେ ଛୁଙ୍କ ମାରିଦେବି, ସେଇ ପ୍ରେସରରେ ହିଁ ଭାତ କରିଦେବି, କାହିଁକିନା ରାତିରେ ରୁଟି ଖାଉଛି ଏବେ। ଆଉ ମସରୁମ୍ ସୋରିଷ ବାଟଣ ଅଛି, ତାକୁ ଟିକେ କରିଦେଲେ ହେଇଯିବ ପୁରା ମୋର ଲଞ୍ଚ, ଗୋଟେ ଭଲ ଲଞ୍ଚ। ଡାଲି ସିଝିଛି କି ନାହିଁ? ୟେସ୍, ଡାଲି ପୁରା ଭଲ କି ସିଝି ଯାଇଛି। ଡାଲି ସେଠି ଭାତ ବସେଇଦେଲି। ଏବେ ଡାଲି ଛୁଙ୍କ ପାଇଁ ଟିକେ ପିଆଜ କାଟିଦେବା। ଯେତେବେଳେ ପିଆଜ ପକାଏ, ସେ ହାତରେ ତେଲ ଛିଟାଟା ମାରିବା କଥା ମାରିବ, ବୁଝିପାରିଲେ? ତେଲର ମୋ ଉପରେ ରାଗ, ପିଆଜର ମୋ ଉପରେ ରାଗ। ଡାଲି ଛୁଙ୍କ ମାରିଦେଲି। ଏବେ ମସରୁମଟା କାଟିଦେବି। ମସରୁମ ଆଳୁ ସୋରିଷ ବାଟଣ ଅଛି, କରିଦେଲେ ହେଇଯିବ। ଛତୁ ଆଳୁ କାଟିକି ପିଆଜ ଆଉ ଟମାଟୋ ଟିକେ ପକେଇକି ଭାଜି ଦେଉଛି। ସିଏ ତାର ପାଣି ଛତୁରୁ ବାହାରିଗଲା ପରେ ଆଉ ଆଳୁ ଟିକେ ଜରିଗଲା ପରେ ତାକୁ କାଢ଼ିଦେବି। ତାପରେ ସୋରିଷ ପକେଇକି ମସଲା ବନେଇକି ତାକୁ ପକେଇଦେଲେ ହେଇଯିବ। ଆଉ ଏଠି ପକେଇ ଦେଇଛି ସୋରିଷ ମସଲାରେ। ତ କଷି କାଷିକି ଟିକେ କଷି ହେଇଯାଉ, ପାଣି ଦେଇଦେବା, ତାପରେ ଖାଇବା। ଆଉ ଏଠି ଚାଲିଛି ମୋର ମସରୁମ୍ ବସିଛି, ଭାତ ଡାଲି ତ ହେଇଗଲାଣି, ଡାଲି ତ ରେଡ଼ି, ଭାତ ପ୍ରେସରରେ କରିଦେଇଛି। ଆଉ ଆଜ୍ ୟୁଜୁଆଲି ମୁଁ ମୋର ଲ୍ୟାପଟପ୍ଟା ବି
ମାନେ ଲଗ୍ଇନ୍ କରିସାରିଲିଣି, ମାନେ 2ଟା ବେଳେ ଲଗ୍ଇନ୍, ଜଲ୍ଦି ଟିକେ କରିଦିଏ କି ସେତେବେଳେ ଆଉ ତରତର ହେଇ କିଛି କରିବାକୁ ପଡ଼ିବନି। ଏଠି ମୋର ରେଡ଼ି ହେଇଯାଇଛି ଖାଇବା। ଆଜି ଭାତର ଦୁର୍ଗ ଭାଙ୍ଗିନି, ପୁରା ସାଇଜ୍ରେ ମୁଁ ରଖିଛି ଡାଲି, ଆଳୁ, ଛତୁ, ସୋରିଷ ବେସର ଆଉ ଆଜ୍ ୟୁଜୁଆଲି ମୋ ଫେଭରାଇଟ୍ ସେଉ ମିକ୍ସଚର୍। ଆଉ ଏ ଡିଜାଇନଟା ନା ମୁଁ ଶିଖିଛି ୟୁଟ୍ୟୁବରେ। କିଛି ଭାଉଜମାନେ ବ୍ଲଗ୍ ବନଉଛନ୍ତି ନା, ତାଙ୍କ ଭାଇମାନଙ୍କୁ ପଚାରୁଛନ୍ତି, "ସୋନୁ କ'ଣ ଖାଇବ?" ମୋର ତ ସେଇ ବାବୁ ସୋନୁ ନାହାନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରୁ ଏଇଟା ଶିଖି ଯାଇଛି। ଭଲ ଲାଗୁଛି ଡିଜାଇନଟା। ଖାଇଦିଏ ଜଲ୍ଦି, ଅଫିସ୍ ଟାଇମ୍ ହେଇଗଲାଣି। ମିଟିଂ ଅଛି 2 PM, ଆଉ ଅଛି 15 ମିନିଟ୍ସ, ହେଇଯିବ। ଫଟାଫଟ ଖାଇଦେବି। ଫାଇନାଲି ଖାଇଦେଲି। ଏତେ ଥକା ଲାଗୁଛି ନା, ହେଲେ ଆଉ ଜମାରୁ 2 ମିନିଟ୍ ଅଛି ମିଟିଂ ପାଇଁ। 1:58 ହେଇଗଲାଣି। ଗୋଟେ ମିନିଟ୍ ରେଷ୍ଟ ନେବି, ଗୋଟେ ମିନିଟ୍ ଲଗ୍ଇନ୍ ତ ହେଇକି ଅଛି, ମିଟିଂରେ ଜଏନ୍ କରିବି ଆଉ। ତ ଫାଇନାଲି ସବୁ ମିଟିଂ ଫିଟିଂ ଖତମ। ଆଉ ଖାଇସାରିଲା ପରେ ଏତେ ଫାଷ୍ଟ ସବୁ ମିଟିଂ ଥିଲା। ଆଉ ଆଜି ଗୋଟେ ଭଲ ଦିନ ହକିରେ, ଆଜି ବ୍ରୋଞ୍ଜ ମେଡାଲ ପାଇଁ ମ୍ୟାଚ୍ ଅଛି 5:30ରେ। ତାପରେ ରାତି 11:50ରେ ନୀରଜ ଚୋପ୍ରାର ଗୋଲ୍ଡ ମେଡାଲ ମ୍ୟାଚ୍। ତ ହୋପ୍ ମୋ ଭଳି ସବୁ ମାନେ ଇଣ୍ଡିଆନ ମାନେ ହୋପ୍ କରୁଛନ୍ତି ଆଜି ଗୋଟେ ଗୋଲ୍ଡ ଆସିବ। 140 କୋଟି ଭାରତୀୟଙ୍କ ଭିତରୁ ଗୋଲ୍ଡେନ ବୟ ଆଜି ଗୋଲ୍ଡ ନେଇକି ଆସିବେ। ତ ଆଜି ବି ଅଫିସ ଚାଲିବ ପୁରା ଲେଟ୍, କାହିଁକିନା 11:55 PM match ଅଛି। ଘଣ୍ଟେ ଘଣ୍ଟେ ତ ଚାଲିବ, କାହିଁକିନା ଫାଇନାଲରେ 12 ଜଣ, ସମସ୍ତଙ୍କୁ ତିନିଟା ଲେଖା ଚାନ୍ସ ମିଳେ ଥ୍ରୋ କରିବା ପାଇଁ। ତ ଯାହା ହେଲେ ବି ଗୋଟେ ଘଣ୍ଟା ତ ଚାଲିବ। ଦେଖିବା, କିଛି ନାହିଁ, ଆଉ ଲାଷ୍ଟ 2 ଡେଜ୍ ସେମିତି ହିଁ ଚାଲିଛି। ତ ଚାଲୁ ଅଫିସ କାମ ଆଜି ସ୍ପିଡ ମାନେ ଧରି ସାରିଲାଣି। 2 PMରୁ ଲଗ୍ଇନ୍ କଲେଣି କାମ, ତାପରେ ବହୁତ ଫାଷ୍ଟ ଚାଲିଥିଲା, ଜଣା ପଡ଼ିଲାନି ବି ଟାଇମ୍ କେମିତି କଟିଯାଉଛି। ଏବେ 5:17 ହେଇଗଲାଣି। ଆଉ 12-13 ମିନିଟରେ India hockey team bronze medal ପାଇଁ ମ୍ୟାଚ୍ ଅଛି। ଆଣ୍ଡ ଆଜି ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି କି ବର୍ଷା ପାଗକୁ ପକୁଡ଼ି ମାଡ଼, ତା ଦେହରେ ଆମର ଓଡ଼ିଆ ଭାଇ ପ୍ରତ୍ୟୁଷ କମେଣ୍ଟ କରିଛନ୍ତି କି ଭାଇ, ଆମକୁ ବି କେବେ ଡାକ। ଭାଇ, ମୋଷ୍ଟ welcome. ୱିକେଣ୍ଡରେ କେବେ ଆସ ଫ୍ୟାମିଲି ସହିତ। ସେମିତିରେ ତ ଏବେ କ'ଣ ରେଗୁଲାର ଖେଳିବା ପାଇଁ ଆସୁନ, ସେଇଟା ବି ରିକ୍ୱେଷ୍ଟ କି ରେଗୁଲାର ଖେଳିବାକୁ ଆସ। ତମେ ଆମ ଓଡ଼ିଆର ଶାନ୍ ଆମ ଟିମ୍ରେ। ଆଣ୍ଡ କେବେ ବି ଆସ ୱିକେଣ୍ଡରେ। ମୁଁ ସେମିତି ବି ଏକୁଟିଆ ବ୍ୟାଚଲର ଲୋକ, ତମେ ଫ୍ୟାମିଲି ନେଇକି ଆସ ଆରାମସେ। ଖାଲି ପକୁଡ଼ି ନୁହଁ, ଯାହା ବି ଓଡ଼ିଆ ଡିଶ୍ ସବୁ ଶିଖେଇଛି ପୁରା ବନେଇକି ଖୁଆଇବି। ଆଉ ଯଦି ତମେ ନନଭେଜ୍ ପ୍ରିୟ, ଶ୍ରାବଣ ପରେ ଆସ, ଭଲ ଚିକେନ କଷା ଆଉ ନହେଲେ ଚିକେନ କରି ଖୁଆଇବି ବନେଇକି। ଏବେ ଷ୍ଟାର୍ଟ ହେଇଗଲାଣି India Spain bronze medal match ହକିରେ। ଫାଷ୍ଟ କ୍ୱାର୍ଟର 4 ମିନିଟ୍ ଖଣ୍ଡେ ସରିଛି। ହୋପ୍ ଇଣ୍ଡିଆ ଜିତୁ, କାହିଁକିନା ଲାଷ୍ଟ ଅଲମ୍ପିକରେ ବି ଜିତିଥିଲା ଇଣ୍ଡିଆ ବ୍ରୋଞ୍ଜ ମେଡାଲ। ସେଇଟା ହରେଇଥିଲା କାହାକୁ? ଜର୍ମାନୀ କି। ଏଥର କ'ଣ ହେଲା, ଜର୍ମାନୀ ହରେଇଦେଲା ଲାଇକ୍ ସେମିଫାଇନାଲରେ ଇଣ୍ଡିଆକୁ। ସେମ୍ ଗୋଲ୍, ଇଣ୍ଡିଆ ଏଥର 3-2ରେ ହରେଇଥିଲା, ଏଥର ଜର୍ମାନୀ ଇଣ୍ଡିଆକୁ 3-2ରେ ହରେଇଦେଲା। ଦେଖାଯାଉ, ମ୍ୟାଚ୍ ତ ଚାଲିଛି, କ'ଣ ହେଉଛି ଆଗକୁ। ତ ଏବେ ହକି ସେକେଣ୍ଡ ହାଫ୍ର, ମାନେ ସେକେଣ୍ଡ କ୍ୱାର୍ଟରର ଗୋଟେ ମିନିଟ୍ ଅଛି। ୟେସ୍, ପେନାଲ୍ଟି କର୍ଣ୍ଣର ମିଳିଗଲା। ଯଦି ଏଇଟା ଗୋଲ ହେଇଯିବ ତ, କାହିଁକିନା ସ୍ପେନ୍ ଗୋଟେ ଗୋଲରେ ଆଗରେ ଅଛି, ଏଇ କ୍ୱାର୍ଟରରେ ହିଁ ଦେଇ ଦେଇଥିଲା। ତ ଦେଖାଯାଉ, ପ୍ଲିଜ ୟାର କର ସରପଞ୍ଚ ସାହବ। ଇଏ ଗୋଲ! 1-1। ମାନେ 45 ସେକେଣ୍ଡ ଥିଲା, ଗୋଲ ଦେଇଦେଲା। ୟେସ୍, ଆଉ 2ଟା କ୍ୱାର୍ଟର ଜିତି ଯାଅ ରେ, ଗୋଟେ ବ୍ରୋଞ୍ଜ ଆସିଯାଉ ଆଉ ଗୋଟେ। ତ ଏବେ ଚାଲିଛି ଇଣ୍ଡିଆ ସ୍ପେନ୍ ମ୍ୟାଚ୍ର ଥାର୍ଡ କ୍ୱାର୍ଟର। ଇଣ୍ଡିଆ 2-1ରେ ଆଗରେ ଅଛି।
6:45 ହେଇଗଲାଣି, ଟିକେ ଧୋଇ ଧାଇ ହେଇକି ଧୂପ ଦେଇଦେବା। ଇଏ ତାଙ୍କ ମ୍ୟାଚ୍ ତ ଚାଲିଛି, ତା ଭିତରେ ଦେଖାଯାଉ, ଭଗବାନ କରନ୍ତୁ ଇଣ୍ଡିଆ ବ୍ରୋଞ୍ଜ ଜିତୁ। ଆଉ ଓକେ, ଆଉ 3 ମିନିଟ୍, 3.5 ମିନିଟ୍ ଅଛି, ଦେଖିବା।
ड्रिबलिंग में तो नहीं पकड़ पाएंगे। यहाँ पकड़ लिया पिया योगा ने।
चलिए, यही रखना होगा, यही प्रेशर बना के रखें, यही जगह पे आपको रोकना होगा। 10 सेकंड का समय बाकी है।
आखिरी कुछ सेकंड है। ध्यान से, तीन क्वार्टर का खेल खत्म होने वाला है और
ଦେଇକି ସବୁ କିଛି ଚାଲିଛି କାମ ଭଲ। ଆଉ ଇଣ୍ଡିଆ ସ୍ପେନ୍ର ଯେଉଁ ବ୍ରୋଞ୍ଜ ମ୍ୟାଚ୍ ହେଉଛି, ଆଉ 2.27 ମାନେ ମିନିଟ୍ସ ଅଛି। ଇଣ୍ଡିଆ 2-1ରେ ଆଗେଇଛି। ଆଣ୍ଡ ସ୍ପେନ୍ ଆଙ୍କର ହକିର ଗୋଟେ ରୁଲ୍ ହେଉଛି, ଲାଷ୍ଟକୁ ଜଣେ ଚାହିଁଲେ ଗୋଲକିପରକୁ ହଟେଇକି ଏକ୍ସଟ୍ରା ପ୍ଲେୟାର ଆଡ଼୍ କରିପାରେ। ସେଇଟା ମାନେ ଏବେ ସ୍ପେନ୍ ନେଇଛି। ଆଉ 2 ମିନିଟ୍। ପ୍ରଭୁ, ଜିତିଯାଉ ବ୍ରୋଞ୍ଜ ମେଡାଲ ଇଣ୍ଡିଆ। କାହିଁକିନା ଇଣ୍ଡିଆ ଯଦି ଆଉ ଗୋଟେ ଗୋଲ ଦେଇଦେବ ନା ଏ 2 ମିନିଟ୍ରେ, କାହିଁକିନା ତାଙ୍କ ଗୋଲ କିପର ବି ହଟିଗଲେଣି। ମାନେ କ୍ରିକେଟ ମ୍ୟାଚ୍ ଦେଖିଲେ ଯେମିତି ହାର୍ଟବିଟ୍ ତେଜ ହେଇଯାଏ ନା, ଏବେ ସେଇ ହାଲତ। ଏଇ ସ୍ପେନ୍ ବହୁତ ଆଟାକିଂ ଖେଳୁଛି, ବହୁତ। ମାନେ ଗୋଟେ ଗୋଲ ଦେବା ପାଇଁ ସେ କେତେ ଆଟାକିଂ ଖେଳୁଛନ୍ତି।
बस शब्द है कोताही, वो नहीं।
ଇଣ୍ଡିଆ ଜମା ମାନେ ତାଙ୍କର ଗୋଲକିପର କେହି ନାହାନ୍ତି, ହେଲେ ବି।
ये अब दिल की धड़कनें थाम के बैठिए। पूरे देशवासियों की उम्मीदें, निगाहें अब भारतीय हॉकी टीम के ऊपर हैं। यहाँ से जल्दी क्लोज डाउन करना होगा।
पीसी मिल गया स्पेन को।
ୟାର, ତାଙ୍କୁ ମିଳିଗଲା ପେନାଲ୍ଟି କର୍ଣ୍ଣର।
बहुत देर बाद एक गलती हुई है डीप डिफेंस में और वाकई मैंने
ସିରିୟସଲି, କ୍ରିକେଟ ଦେଖିଲେ ଯେମିତି ହାର୍ଟବିଟ୍ ତେଜ ହେଇଯାଏ, ସେମିତି। ମୁଁ ଧୂପ ଦେଇକି ଆଉ ଡ୍ରେସ୍ ବି ଚେଞ୍ଜ କରିନି। ମାନେ ଏ ହେ ୟାର, ତା ଗୋଡ଼ରେ ବାଜିଗଲା ରେ। ରୋହିତ, ଅମିତ ରୋହିଦାସର, ଇଏ ଓଡ଼ିଆ ପିଲା ଆମର। ଗୋଲ ନ ହଉ ପ୍ରଭୁ।
वेट किया जब तक अमित रोहिदास ने स्टिक नीचे तब तक वेट किया और लास्ट मिनट में, लास्ट सेकंड में बॉल को हल्का सा उठाया स्टिक के ऊपर से और पेनल्टी कॉर्नर देने में कामयाब रहे।
ଆଉ 1.2।
अब डिफेंस करना है इस पेनल्टी कॉर्नर को। सेकंड बैटरी पे बॉल गई है। वेरिएशन आपने लिया है। अमित रोहिदास बॉल निकलने नहीं देते, लेकिन रीपीसी।
ହେ ହେ, ଆଉ 1 ମିନିଟ୍ 16 ସେକେଣ୍ଡ ଅଛି।
इंजेक्शन की स्पीड देखिए, ये नेचुरल इंजेक्शन नहीं।
ମାନେ ସ୍ପେନ୍ ଏତେ ଆଟାକିଂ ଖେଳୁଛି, ଲିମିଟ୍ ବାହାରେ ଏମାନେ ଖେଳୁଛନ୍ତି।
लेकिन फिर भी बॉल पैर पे लगी अमित के।
आज रिलीज भी हैं और अब देखना होगा बैटरी वन और बैटरी टू, बैटरी वन।
फिलहाल तो बैटरी डिफ्यूज कर दी है। श्रीजेश, आखिरी मैच है आपका प्रभु, मेक it count.
और श्रीजेश ने वैसा ही काम किया है जैसा पिछली बार टोक्यो ओलंपिक्स में लास्ट में था और यहाँ रिव्यू लिया है स्पेन ने।
ଓ, ଇଏ ସ୍ପେନ୍ ଗୋଟେ କ'ଣ ରିଭ୍ୟୁ ନେଇଛି।
डेंजर के लिए चेक चेक कर रहे हैं जज और बिल्कुल रिबाउंड आया था श्रीजेश से, मगर दर्शकों को बता दें कि सिर्फ रिबाउंड और हाइट से कुछ नहीं होता है, डेंजरस होना चाहिए। तो अगर हाइट भी हो, रेस भी
ଲାଷ୍ଟ 44 ସେକେଣ୍ଡ, ସ୍ପେନ୍ ଗୋଟେ ପାଇଯାଇଛି ପେନାଲ୍ଟି କର୍ଣ୍ଣର। ପ୍ଲିଜ୍ ଗୋଲ ନ ହଉ। ୟେସ୍।
एक और पीसी।
ପୁଣି ଆଉ ଗୋଟେ ପିସି। କ'ଣ ୟାର, 38 ସେକେଣ୍ଡ।
लड़खड़ा रहा है, इंजेक्शन ठीक नहीं हो रहे, हॉल ठीक नहीं हो रहा, रूटीन नहीं चल रहा है उनका।
यहाँ वो बॉल हवा में उठी थी, हालांकि श्रीजेश ने अच्छा बचाव किया था, पर चलिए, कोई बात नहीं। श्रीजेश, ये आखिरी पल आपको जिंदगी भर याद रहेंगे। बचाइए इसको। एक बार फिर से वैसी गलती, यहाँ ऊपर प्रेशर बनाए, ये बढ़िया काम किया है बॉल को।
Yes, 30 second, 30 second, 30 second, 25. Please, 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 goal କରିଦିଅ ବେ।
20 सेकंड और ब्रॉन्ज मेडल। अब काउंटिंग शुरू, काउंटडाउन शुरू होने वाला है। बॉल बस भारत की 10, 9,
ୟେସ୍।
ये सही है, ये सही है गुरु।
8, 6, 5,
ୟେସ୍, ଇଣ୍ଡିଆ ଜିତି ଯାଇଛି ବ୍ରୋଞ୍ଜ ମେଡାଲ। ଫାଇନାଲି ଇଣ୍ଡିଆ ଜିତିଗଲା ହକିରେ ବ୍ରୋଞ୍ଜ ମେଡାଲ। ଦିନର ବାସନ ଗୁଡ଼ା ଥିଲା, ମାଜିଦିଏ। କାମ ଚାଲିଛି ସେପଟେ। ମାଜିଦେଲା ପରେ ଟିକେ ଟାଇମ୍ ବାହାର କରିକି ରୁଟି କରିବା ଆଉ, କାହିଁକିନା ରୁଟି ପାଇଁ ଟିକେ ବ୍ରେକ୍ ନେଇଯିବି ନହେଲେ 20 ମିନିଟ୍, କାହିଁକିନା ରୁଟି ପାଇଁ ହାତରେ ଅଟା ଧରିଲେ କାମ ଦେଖି ହବନି କି ଲ୍ୟାପଟପ୍ ବି ଆଣି ହବନି ପାଖକୁ। କାମ ତ ଚାଲିଛି, 20 ମିନିଟ୍ ବ୍ରେକ୍ ନେଇଛି, ରୁଟି ବନେଇଦେବା ଏଇ ଟାଇମ୍ରେ। ଲାଗୁନି ଏତିକି ଅଟା ହବ ବୋଲି, ରିସ୍କ ନେବାନି, ଭାତ କରିଦେବା। ବ୍ରେକ୍ଟା ବର୍ବାଦ ହେଇଗଲା ମୋର। କାଲି ଆଣିବା, ଏଇ ଜେପ୍ଟୋ ଫେପ୍ଟୋରୁ ମଗେଇବା। ଜେପ୍ଟୋ ଏଗୁଡ଼ାରୁ ମଗେଇଲାକୁ ଅନ୍ନେସେସରି ବହୁତ ଜିନିଷରେ ଡିସକାଉଣ୍ଟ ଦେଖାଉଛନ୍ତି ସିନା, କିନ୍ତୁ କିଛି ଲାଭ ନାହିଁ। ଭାତ କରିଦେବା। ଆଜି ବିଲକୁଲ ପବନ ଦଉନି, ପୁରା ଶାନ୍ତ ବାଙ୍ଗାଲୋର ଆଜି। ଚଳିବ, ନହେଲେ ଯୋଉ ରେଟ୍ରେ ପବନ ପିଟୁଛି, ମାନେ ସେ ଝରକା ଫରକା ଯେମିତି ଭାଙ୍ଗିଯିବ। କେତେ ସୁନ୍ଦର ଦେଖାଯାଉଛି ଏଇଟା ପ୍ରେଷ୍ଟିଜଟା। ଏଗୁଡ଼ା ସବୁ ବ୍ରିଗେଡ୍। ସନ୍ଧ୍ୟାବେଳର ନଜାରା ମସ୍ତ। କ୍ୟାମେରାରେ ଏତେ କ୍ଲିୟର ଜଣା ପଡୁନଥିବ, ପୁରା ମସ୍ତ। ଏବେ ଅଲମୋଷ୍ଟ 11:40 ଖଣ୍ଡେ ହେଇଗଲାଣି। ଆଉ 5-10 ମିନିଟ୍ରେ ନୀରଜ ଚୋପ୍ରାର ଜାଭଲିନ୍ ମତଲବ ଫାଇନାଲ୍ ମ୍ୟାଚ୍ ହେବ, ତା ପାଇଁ ୱେଟ୍ କରୁଛୁ। ଆଉ ମୋ ଅଫିସର ବି ସବୁ ଟିମ୍ ମାନେ କାମ ବି ଅଛି, କାହିଁକିନା ଆମ ଡିଏଚ୍ରେ ଯାଏ ତ ତା ପାଇଁ ପୁରା ଟିମ୍ 11ଟା ଟିମ୍ କାମ କରୁଛନ୍ତି, ପୁରା ଅପେକ୍ଷା କରିଛନ୍ତି କି କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ। ଆଉ ଫିଙ୍ଗର୍ସ କ୍ରସ୍, ଲାଷ୍ଟ ଥର ଭଳିଆ ଏଥର ବି ନୀରଜ ଚୋପ୍ରା ଗୋଲ୍ଡ ଜିତନ୍ତୁ। ସେ ମ୍ୟାଚ୍ ଫ୍ୟାଚ୍ ସରିଲେ ତାପରେ ଲଗ୍ ଆଉଟ୍ କରିବା। ଆଉ ତ ଏବେ ଚାଲିଛି ଜାଭଲିନ୍ ଥ୍ରୋ ଫାଇନାଲ୍ ଅଲମ୍ପିକ୍ର। ମାନେ ପାକିସ୍ତାନ ପ୍ଲେୟାର ଯିଏ ଅସଦ ନଦୀମ ନା କ'ଣ, ମାନେ ଅଲମ୍ପିକ୍ ରେକର୍ଡ ବନେଇଥିଲା। ଏତେ ଇଜିଲି ଆସିକି ମାରିଲା ଥ୍ରୋ, ମେ ବି କେତେ ଗୋଟେ ଦେଖିକି କହୁଛି କେତେ ମାରିଛି, 92 ସମଥିଙ୍ଗ। ଅଲମ୍ପିକ୍ ରେକର୍ଡ ବନେଇଥିଲା 92.97 ମିଟର, ଆଉ 3 ମିଲିମିଟର ହେଇଥିଲେ 93। ଆଉ ଫାଇନାଲ୍ 3 ରାଉଣ୍ଡ ସରିଲା ପରେ ନୀରଜ ଚୋପ୍ରା ସେକେଣ୍ଡରେ ଅଛି, 89 ସମଥିଙ୍ଗ ତା କ୍ୟାରିୟର ବେଷ୍ଟ ମାରିଛି, ସିଜନ୍ ବେଷ୍ଟ। ଦେଖାଯାଉ ହାର୍ଟ ବ୍ରେକ୍ ହେଉଛି କି କ'ଣ ହେଉଛି। ଇଣ୍ଡିଆର ଆସିଲାନି ଗୋଲ୍ଡ, ଦିନଟା ଏଣ୍ଡ ହେଲା, ମାନେ ବ୍ଲଗ୍ ଏଣ୍ଡ ହେଲା ଦୁଃଖରେ। ସିଲଭର ଆସିଲା। ଆଉ ପାକିସ୍ତାନର ଯିଏ ଅସଦ ନଦୀମ ବେଷ୍ଟ ମାନେ 92.97 meter second throw, last throw 91 point something, ଯେଉଁଟା ତାଙ୍କ ସେକେଣ୍ଡ ଥ୍ରୋ ଥିଲା ଅଲମ୍ପିକ୍ ରେକର୍ଡ। ଆଉ ନୀରଜ ଚୋପ୍ରା 89 point something season best, ସେ କେବେ 90 ଥ୍ରୋ କରିନାହାନ୍ତି। ଯାହା ବି ହଉ, ବ୍ୟାକ୍ ଟୁ ବ୍ୟାକ୍ ସିଏ ଇଣ୍ଡିପେଣ୍ଡେଣ୍ଟ ମାନେ କେଉଁ ଇଣ୍ଡିଭିଜୁଆଲ କ୍ୟାଟାଗୋରୀରେ ଦୁଇଟା ମେଡ଼ାଲ ଆଣିଲେ ବ୍ୟାକ୍ ଟୁ ବ୍ୟାକ୍ ଅଲମ୍ପିକରେ। ଚାଲ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଏବେ 1:23 AM, ତାପରେ ଲଗ୍ ଆଉଟ୍ କରିବାର ଅଛି। ଦେଖନ୍ତୁ, କାମ ଚାଲିଛି ଷ୍ଟିଲ୍, ଲଗ୍ ଆଉଟ୍ କରିବାର ଅଛି।
ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପବ୍ଲିଶ କରିବାର ଅଛି, ତାପରେ ଶୋଇବାର ଅଛି। ତ ଚାଲ, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।